ହାବଳି ହାବଳି।
ସାଙ୍ଗମାନେ, ଆଜି ଆମ ଗାଁ ପାଖ ଗୋଟେ ଶଙ୍ଖ ବୁହା, ଆଉ ଆପଣମାନେ ସେ ଭିଡ଼ିଓଟି ଦେଖିବେ ଆଉ ଭଲ ମାଛ ସବୁ ଧରାହବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ତାହେଲେ ଆସନ୍ତୁ ଦେଖିବା।
ହେଲାନି ଅଛି। ବାଡ଼ଉନା କାହିଁକି?
ବାଜୁଛି ଯେ ସେ।
50 ଥର ବାଡ଼େଇଲେ ଗୋଟେ ତୋଡ଼ି ମାରିପାରୁନି।
ତଥାପି ସେ।
ସେଇ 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 ଗୋଡ଼ ପାଖରେ କ'ଣଟା ସେଇଟା?
କୁଙ୍ଗୁଳି ବଳ, କୁଙ୍ଗୁଳି ବଳ, କୁଙ୍ଗୁଳି ବଳ। ଆଉ କୁଆଡ଼େ ବଡ଼
ଆଇଲା ଭଳିଆ।
ପକ ପଛକୁ ପକଉନୁ, କଣ ପକ ଖାଲି ସେଇଠି ରଖୁଛୁ ଯେ।
ପଛପଟେ, ପଛପଟେ। ଧ ଧ ଧ ଧ, ଇଆଡ଼େ ଅନା, ଇଆଡ଼େ ପକା ପକା ବାଲ୍ଟି।
କୋଉଠି ଧରା ହେଇଛି ଏଠି? ସେ ପାଖକୁ କାହିଁ ଇଆଡ଼େ ଭିଡୁଛ ତ? ସିଆଡ଼େ ଗଲ। ହେଲା, ସେ କେମିତି ଆଡ଼ୁଛି ଖାଲି ଇଆଡ଼େ ପାଣି।
ମାରିଦେଲା ସେ ଗୋଟେ ତ।
ସେପଟେ ସାଇଡ୍ କରିଦିଅ।
ହାବଳି ହାବଳି ହାବଳି। ଧରା ତ ହଉଛି, ଲେଟ୍ ପଳେଇଲା କିରେ?
ଚାଲ ଦେଖି ଭାଇ, ଟିକେ ସାଇଡ୍।
ଆଣି ପକେଇବା କଥା ନା, ବାଗେଇ ଦେବନି। ଧୋଇଲ। ଇଏ କର, ଆସ୍ତେ ଆସ୍ତେ ଆସ୍ତେ।
ଗୋଟାଏ ବଡ଼ ସଉଳଟା ହେଇଥିବ।
ଏ ସେ ଛୋଟ ଗଲା।
वो फिश को देखो जरा सा। ବର୍ତ୍ତମାନ କେନ୍ଦୁଆ ସବୁ ଭାଇକି ଧରା ହେଇଛି। ଆପଣ ଦେଖିବେ କୋଉଭଳିଆ ଦେଶୀ ଭିଟାମିନ୍ ମାଛ, ଖାଇଲେ କ୍ୟାଲସିୟମ ସହିତ ଜିରୋ ଫିଗର ରହିବ।
ସେଇଟା।
ଆପଣ ଦେଖିପାରୁଥିବେ କୋଉ ଭଳିଆ ବିଚିତ୍ର ମାଛ। ଏ ମାଛ କିଲୋ ହେଉଛି 450 ଟଙ୍କା। ଏ ମାଛଟି ନାମ ହେଲା କୋଚିଆ। ଆକୁ ଓଡ଼ିଆରେ କହୁଛନ୍ତି କୋଚିଆ ଆଉ ଇଂରାଜୀରେ କହୁ ଇଲ୍, ସରି, ଇଲ୍ କହୁଛନ୍ତି ଆକୁ ଇଂଲିଶରେ ଇଲ୍।
ମାରିକି ସିନା ପକାନ୍ତି, ତାକୁ ସେ ସେମିତି।
ଆଣ, ସେ ବଜା ଧୋଇକି ଆଣ ଆଉ।
ଏଇଟା ଭଲ ଭଲ।
ଏ ଆକୁ ସାଇଡ୍ କର।
କଣ୍ଟା ଦେଖିକି।
କଣ୍ଟାର ସେମିତି କରନ୍ତି। ହଁ, ସେ ଚପଲଟା ଗୋଡ଼ରୁ କାଢ଼ିଲେ ହବନି କି?
ସୁକାନ୍ତ, ସେ ପନିର ଭଡ଼ା ଯାହା ଧଣିଆ ସେଠୁ ଆଣିକି ପଳେଇ ଆସିବ।
ଦେଖି ଦେଖି।
ଲାଗନା।